ହ୍ୟାଲୋ, ହଁ, ନମସ୍କାର। ଆତ ଭାଇ, ମିଟିଂ ଅଛି, ଏମର୍ଜେନ୍ସି ମିଟିଂ। ସହରା ଟିକରା ତ? ହଉ, ଠିକ ଅଛି, ଯିବା। ପିଲାମାନେ, ଏମର୍ଜେନ୍ସି ମିଟିଂ ଅଛି, ପଢୁଥ, ଆମେ ଆସୁଛୁ ହେଲା।
ଟ୍ରେନିଂ ମାନେ କରୁଛନ୍ ଯେ ବାବା ମରିଯିବା ଛୁଆ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆସୁନ୍ ଯିମା, କାଁ କରମା?
ଯାଅ, ଯାଅ, ଯାଅ।
ବସୁନ୍।
ଚଷମା ଅଛି।
ଚଷମା ଅଛି, ଦେଖୁନ୍। ମିଟିଂ ଆରମ୍ଭ ହେଲା ଆଜ୍ଞା, ନମସ୍କାର।
ହଁ, ଷ୍ଟାର୍ଟ ହଉଛେ।
ଏଇଟା ହେଉଛି ସହରା ଟିକରା ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା ନମସ୍କାର, ନମସ୍କାର।
ଆଜି ଏହି ସଭାର ମୁଖ୍ୟ ବିଷୟ ହେଉଛି ଯେ ସେକେଣ୍ଡ ଷ୍ଟେଟ୍ ୱାଇଡ୍ PTM 2019-20। ତେବେ ଏହା ପୂର୍ବରୁ ଆମେ ପ୍ରଥମ PTM ଆମେ କରିସାରିଛୁ ଏବଂ ପ୍ରଥମ PTMଟି ତାହା ଗ୍ରାଣ୍ଡ ସକ୍ସେସ୍ ହୋଇଛି। ଏହା ଆମର ସମସ୍ତ ଉପର ଅଧିକାରୀମାନେ ମଧ୍ୟ ଆମକୁ କହିସାରିଲେଣି ଯେ ପ୍ରଥମ ଯେଉଁ PTM ତାହା ଖୁବ୍ ସୁନ୍ଦର ଭାବରେ ସଫଳତା ଅର୍ଜନ କରିସାରିଛି ଏବଂ ଏହି ଫାଷ୍ଟ PTMକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାହାକୁ ପ୍ରଶଂସା କରିସାରିଛନ୍ତି ଏବଂ ଏହି PTM meeting କ୍ଷେତ୍ରରେ ଓଡ଼ିଶା ଏକ ସୁନିଶ୍ଚିତ ଭାବରେ ଏକ ନାଁ କରିଛି। ଏବଂ ବର୍ତ୍ତମାନ ଆମେ 16 ତାରିଖ 1 ମାସ 2020 ମସିହାରେ ଆମେ ସେକେଣ୍ଡ PTM meeting କରିବାକୁ ଯାଉଅଛୁ ଏବଂ ସେକେଣ୍ଡ PTM ତାହା ମଧ୍ୟ ନିଶ୍ଚିତ ରୂପରେ ସଫଳ ହେବ ବୋଲି ଆମର ଆଶା। ତେବେ PTM ହେଉଛି ଛାତ୍ରକର୍ତ୍ତା ଏବଂ ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ। ଏହି ଫୋରମରେ ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ସମେତ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ପ୍ୟାରେଣ୍ଟ ପିତାମାତାଙ୍କ ସହିତ ପିଲାର ଉନ୍ନତି ବିଷୟରେ ଆଲୋଚନା କରିପାରିବେ। ଏଥିରେ ମୁଖ୍ୟତଃ ଏକାଡେମିକ୍ ବା ଶୈକ୍ଷିକ ବିଷୟ ଗୁଡ଼ାକ ଆଲୋଚନା କରିବାର ବ୍ୟବସ୍ଥା ରହିଛି। ଯଦିଓ ଅଣଶୈକ୍ଷିକ ବିଷୟ ମଧ୍ୟ ଆଲୋଚନା ହୋଇପାରେ, ତେବେ ପ୍ରଥମେ ଶୈକ୍ଷିକ ବିଷୟ ଆଲୋଚନା ହୋଇସାରିଲା ପରେ ଯାଇ ଅଣଶୈକ୍ଷିକ ବିଷୟ ଏଥିରେ ସ୍ଥାନ ପାଇବ କିମ୍ବା ଅଣଶୈକ୍ଷିକ ବିଷୟ ଗୁଡ଼ିକ ପରବର୍ତ୍ତୀ ସମୟରେ ସ୍ଥାନ ଦେଲେ ମଧ୍ୟ ଚଳିବ। କିନ୍ତୁ ଏଥିରେ ମୁଖ୍ୟତଃ ଆମର ଶିକ୍ଷା ଉପରେ, ଶୈକ୍ଷିକ ଦିଗକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏଥିରେ ଆମେ LEP କିପରି ଭାବରେ କଣ୍ଡକ୍ଟ କରିଛୁ ଏବଂ LEP କ୍ଷେତ୍ରରେ ଆମେ କି କି ସଫଳତା ଅର୍ଜନ କରିଛୁ ଏବଂ LEP ଦ୍ୱାରା ଶିଶୁର କି ସବୁ ପ୍ରଗତି ହୋଇଛି ତାହା ଆଲୋଚିତ ହେବ ଏବଂ LEP କଲେ ଭବିଷ୍ୟତରେ ଆମେ କ'ଣ ସବୁ ଲର୍ଣ୍ଣିଂ ଆଉଟକମ୍ ଅର୍ଜନ କରିବା, ଆମର ପିଲା କ'ଣ ସବୁ ଶିକ୍ଷଣ ଫଳାଫଳ ହାସଲ କରିବ, ତାହାର କିପରି ଇମ୍ପ୍ରୁଭ୍ ହେବ, ଉନ୍ନତି ହେବ, ତାହା ଆମେ ଏହି ପର୍ଯ୍ୟାୟରେ ପ୍ୟାରେଣ୍ଟସମାନଙ୍କୁ ବୁଝାଇ ପାରିବା। ତାପରେ ଏଥିରେ ଆହୁରି ଗୋଟେ ମୁଖ୍ୟ ବିଷୟ ରହିଛି ଗାରିମା ଆୱାର୍ଡ଼ସ୍। ଗାରିମାଟା କ'ଣ ଏବଂ ଗାରିମା କ'ଣ ପାଇଁ, ଗାରିମା ଦ୍ୱାରା ଆମର କ'ଣ ଇମ୍ପ୍ରୁଭମେଣ୍ଟ ହେବ ଏବଂ କ'ଣ ଇମ୍ପ୍ରୁଭମେଣ୍ଟ ହୋଇଛି, ଯେଉଁ ସ୍କୁଲ ମାନେ ଗାରିମା ଆପ୍ଲାଏ କରିକିରି ଗାରିମା ଆୱାର୍ଡ଼ ପାଇଛନ୍ତି, ସେମାନେ ବୁଝେଇ ପାରିବେ ଯେ ଗାରିମାଟା କେତେ ଦୂର ସେମାନଙ୍କୁ ଉତ୍ସାହିତ କରିଛି, ଛାତ୍ରମାନଙ୍କୁ ଉତ୍ସାହିତ କରିଛି ଏବଂ ତାହା ପିତାମାତାଙ୍କୁ କେତେ ଦୂର ଉତ୍ସାହିତ କରିବ, ସେମାନେ ବୁଝେଇ ପାରିବେ। ତତ୍ ସହିତ ଯେଉଁମାନେ ଗାରିମା ଆୱାର୍ଡ଼ ପାଇନାହାନ୍ତି କିମ୍ବା ଆପ୍ଲାଏ ମଧ୍ୟ କରିନାହାନ୍ତି, ସେମାନେ ମଧ୍ୟ ଗାରିମା ଆୱାର୍ଡ଼ କ'ଣ, ଗାରିମା ଆୱାର୍ଡ଼ ଭବିଷ୍ୟତରେ ସେମାନେ କିପରି ଆପ୍ଲାଏ କରିବେ, ଗାରିମା ଆୱାର୍ଡ଼ ପାଇଁ କ'ଣ ସବୁ ସେମାନେ ପ୍ରସ୍ତୁତି କରିସାରିଛନ୍ତି, ସେହି ବିଷୟ ପ୍ୟାରେଣ୍ଟସମାନଙ୍କୁ ଜଣେଇବେ। ଏବଂ ଏଇଥିରେ ପୁଣି ଆଉ ଗୋଟେ ବିଷୟ ରହିଛି, ଯେଉଁଟାକି SA 1ର ଫଳାଫଳ, ଆମ ଯେଉଁ ପ୍ରଥମ ସମେଟିଭ୍ ଆସେସମେଣ୍ଟର ଯେଉଁ ଫଳାଫଳ ଆମେ ଲିପିବଦ୍ଧ କରିଛୁ, ତାହା ପିତାମାତାଙ୍କ ଆଗରେ ପ୍ରଦର୍ଶିତ ହେବ। ସେମାନଙ୍କୁ ଆମେ କିଛି ସଜେସନ୍ ଦେବା ଏବଂ ସେମାନେ ଆମକୁ କିଛି ଫିଡ଼ବ୍ୟାକ୍ ଦେବେ। ଆମେ ସେମାନଙ୍କର ପିଲାମାନଙ୍କୁ କିପରି ଆହୁରି ଭଲ ଭାବରେ ଗାଇଡ଼ କରାଯାଇପାରିବ, ସେଇ ବିଷୟରେ ସେଥିରେ ଆଲୋଚନା ହେବ। ଏବଂ ତତ୍ ସହିତ ସେମାନେ SA 1ର ପରୀକ୍ଷା ଖାତା ଦେଖିବାର ମଧ୍ୟ ସୁଯୋଗ ପାଇବେ। ଏବଂ ପ୍ୟାରେଣ୍ଟସ୍ ଏବଂ ଟିଚରର ସହଯୋଗରେ ଛାତ୍ରର ଯେ ଉନ୍ନତି, ଏଇ କଥାଟା, ଏଇ ମେସେଜଟା ଆମେ ସେମାନଙ୍କୁ ଜଣାଇବା। ଏହା ହେଉଛି ମୋଟାମୋଟି ଭାବେ PTM ମିଟିଂର ସାର୍ଥକ କଥା ସବୁ। ଧନ୍ୟବାଦ।
ଯେନ୍ ଇନଷ୍ଟ୍ରକ୍ସନଟା ଦେଇଛି କି ମୁଇଁ ଆଜି ବାହାର କରୁଥିଲି ଗୋଟେ ଆମର ବରପଦର ରହିଛି, ସେନ କହୁଛେ ପ୍ରିନ୍ସିପାଲ ଅର୍ ବିଇଓ। ବୋଲେ ଏଟା ଗଲେ ପ୍ରିନ୍ସିପାଲ ଅର୍ ବିଇଓ ବୋଲେ ବିଇଓ କେ।
ଖାଲି ସେ ବିଓ ଯେନ୍ ଆପ୍ଲାଏ କର୍ମା, ବିନକା ଲାଗି ବି ଜଣେ ଛୁଆଟେ ପକେଇ ପାରବା ନାଇଁ?
ଇହାଦେ ଆପ୍ଲିକେସନ ସବୁ ଇଏ ରିସିଭ୍ କରବା ବିଇଓ।
ବିଓ।